Hello friends, welcome to E School. So ଆଜି ଆମେ ତ୍ରିକୋଣମିତିର କେତେ ଗୁଡ଼ିଏ OMR question କରିବା। ଆଉ ମୁଁ ଅତି ଇମ୍ପୋର୍ଟାଣ୍ଟ କେତେ ଗୁଡ଼ିଏ କୋଶ୍ଚିନ୍ କଲେକ୍ସନ୍ କରିଛି। ଆଶା କରିବି ସେଗୁଡ଼ା ଯେମିତି ଆପଣଙ୍କୁ ହେଲ୍ପ କରିବ ଆପଣଙ୍କ ଏକ୍ଜାମରେ। ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ ଆଜିର ପ୍ରଥମ କୋଶ୍ଚିନ୍ ଦେଇଛି, sine 15 degree plus cos 15 ଡିଗ୍ରୀର ମାନ କେତେ? ଅପସନ୍ ଏରେ 3 √3/2, ଅପସନ୍ ବିରେ -1, ଅପସନ୍ ସିରେ 0, ଅପସନ୍ ଡିରେ 1/2। ତାହେଲେ ଯଦି ଆପଣଙ୍କୁ ଆସୁଥାଏ, ତାହେଲେ ଭିଡ଼ିଓଟିକୁ ପଜ୍ କରିକି ଆନ୍ସର୍ କରିପାରିବେ ଆଉ କମେଣ୍ଟ ବକ୍ସରେ ଲେଖିପାରିବେ ଆପଣ କେତୋଟି କୋଶ୍ଚିନ୍ର ଆନ୍ସର୍ ଠିକ୍ ଠିକ୍ କରିପାରିଲେ। ତାହେଲେ ଆମେ କରିବା। ତାହେଲେ ଆମର ଦେଇଛି sine 15 degree plus cos 105 degree. ତାହେଲେ ଏଇ ଜାଗାରେ ଆମେ କ'ଣ କରିପାରିବା ନା ସାଇନ୍ 15 ଡିଗ୍ରୀ ସେମ୍ ଥାଉ, କସ୍ 105 ଡିଗ୍ରୀଟାକୁ ଆମେ ଲେଖିପାରିବା କସ୍ 90 ପ୍ଲସ୍ 15 ଡିଗ୍ରୀ। ତାହେଲେ କସ୍ 90 ପ୍ଲସ୍ ଥିଟା ଆମର ଫର୍ମୁଲା କ'ଣ ନା ମାଇନସ୍ ସାଇନ୍ ଥିଟା। ସବୁବେଳେ ମନେ ରଖିବେ, 90ରୁ ପ୍ଲସ୍ ହେଉ କିମ୍ବା ମାଇନସ୍ ହେଉ, ଆମର ସାଇନ୍ ଚେଞ୍ଜ ହେବ। ତାହେଲେ ଏଠି ହେବ ସାଇନ୍ 15 ଡିଗ୍ରୀ, ଏଇଟା ହେଇଯିବ କେତେ? ମାଇନସ୍ ଥିଟା ଜାଗାରେ କେତେ ଅଛି? 15। ତାହେଲେ ହେଇଯିବ ମାଇନସ୍ ସାଇନ୍ 15 ଡିଗ୍ରୀ। ତାହେଲେ ମାଇନସ୍ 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 କରିଦେଲେ ଆନ୍ସର୍ କେତେ ହେବ? 0। ତାହେଲେ ଅପସନ୍ ସି ହେଉଛି ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କରିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି cot 12 degree into cot 38 degree into cot 45 degree into cot 52 degree into cot 78 ଡିଗ୍ରୀର ମାନ କେତେ? ଚାରୋଟି ଅପସନ୍ ଦେଇଛି, ଆପଣ କରିପାରିବେ ନିଜେ। ଆମେ କରିବା। ତାହେଲେ ଆମର ଦେଇଛି କେତେ ନା cot 12 degree into cot 38 degree into cot 45 degree into cot 52 degree into cot 78 degree. ତାହେଲେ ଏଇଟା ଅତି ସହଜ କୋଶ୍ଚିନ୍ଟେ। ଏଠି ଗୋଟେ ଆଇଡ଼ିଆ କରିପାରିବେ, 78ରେ 12 ମିଶିଲେ କେତେ ହେଉଛି ନା 90 ହେଉଛି। 52ରେ 38 ମିଶିଲେ କେତେ ହେବ? 90 ହେଉଛି। ତେଣୁକରି ଆମେ ଏଇଗୁଡ଼ାକୁ କନଭର୍ଟ କରିଦେବା, 78ଟାକୁ 12ରେ, 52 ଡିଗ୍ରୀଟାକୁ 38 ଡିଗ୍ରୀରେ କନଭର୍ଟ କରିବା। ତାହେଲେ କଟ୍ ସେମ୍ ଥାଉ, cot 38 into cot 45 degree, cot 50 ଡିଗ୍ରୀଟାକୁ ଆମେ ଲେଖିବା cot 90 minus 38 degree, cot 78ଟାକୁ ଲେଖିବା 90 ମାଇନସ୍ 12 ଡିଗ୍ରୀ। ତାହେଲେ cot 12 degree into cot 38 degree into cot 45 degree into cot 90 minus theta equal to କେତେ ନା ଟ୍ୟାନ୍ ଥିଟା। ସେହିପରି cot 90 minus theta equal to tan 12 theta. ତାହେଲେ ଏଇଟା ଆସିଲା। ତାହେଲେ ବର୍ତ୍ତମାନ କଟ୍ଟାକୁ ଆମେ 1 by tan 12 degree କରିଦେବା, କଟ୍ଟାକୁ କଟ୍ 38ଟାକୁ 1 by tan 38 degree କରିଦେବା। କଟ୍ 45ର ମୂଲ୍ୟ ବା ଭ୍ୟାଲ୍ୟୁ ହେଉଛି କେତେ? 1 tan 38 degree into tan 12 degree. ତାହେଲେ ଟ୍ୟାନ୍ 12 ଟ୍ୟାନ୍ 12 କଟିଲା, ଟ୍ୟାନ୍ 38 ଟ୍ୟାନ୍ 38 କଟିଲା। ତାହେଲେ ଆଉ ରହିଲା କେତେ ନା ସବୁ ଯାକ କଟିଲା ପରେ ରହିଲା କେତେ? 1। ତାହେଲେ ଆନ୍ସର୍ ହେଉଛି କେଉଁଟା? ବି ନମ୍ବର ଆନ୍ସର୍ 1 ହେଉଛି କରେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କରିବା, ଯେଉଁଟା ଦେଇଛି cosec square 140 degree plus alpha minus cot square 40 degree minus ଆଲଫାର ମାନ କେତେ? ଅପସନ୍ ଏରେ √2, ଅପସନ୍ ବିରେ -1, ଅପସନ୍ ସିରେ 0, ଅପସନ୍ ଡିରେ 1। ତାହେଲେ ଏଇଟା ଗୋଟେ ଅତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟେ, ଆନ୍ସର୍ କରିବା। ତାହେଲେ ଦେଇଛି ଆମର କ'ଣ ନା cosec square 140 degree plus alpha minus cot square 40 degree minus alpha. ଏଠି ଗୋଟେ ଦେଖିବେ, ଯେଉଁଟା ସାନ ଥିବ, ଏଠି 40 ଡିଗ୍ରୀ ଅଛି, ଯେଉଁଟା ବଡ଼ ଥିବ ତାକୁ ସବୁବେଳେ ସାନରେ ଆଗ କନଭର୍ଟ କରିବେ। ତାହେଲେ 140ଟାକୁ ଆମେ କ'ଣ କରିବା ନା ଏମିତି କାଲକୁଲେଟ୍ କରିବା ଯେମିତି 90ରେ 40 ପ୍ଲସ୍ କଲେ ହେଉଥିବ କିମ୍ବା 100ରୁ, ମାନେ 90ରେ ଆଗ ଦେଖିବେ, 90 ପ୍ଲସ୍ କରିକି ଦେଖିବେ, ତାପରେ 180ରୁ ମାଇନସ୍ କରିକି ଦେଖିବେ କେଉଁଟାରେ ହେଉଛି 40 ଆସୁଛି। ତେଣୁକରି ଏଠି ଅଟୋମେଟିକାଲି କେଉଁଥିରେ ଆସିବ ନା 180ରେ ଆସିବ। ତାହେଲେ 180 minus 40 minus alpha ଯଦି ମୁଁ କରିଦିଏ, ତାହେଲେ ଆମର କ'ଣ ଆସିବ ନା 140 degree plus alpha ହେଇଯିବ। ଏଠି ଯଦି ମାଇନସ୍ ଫିଟେଇ ଦେବା, ମାଇନସ୍ ମାଇନସ୍ ଫିଟେଇ ଦେଲେ ମାଇନସ୍ ଆଲଫା, ମାଇନସ୍ ଫିଟେଇ ଦେଲେ ପ୍ଲସ୍ ଆଲଫା, 180ରୁ 40 ଗଲେ 140।
ତାହେଲେ cosec square 180 minus theta, ଏଇଟାକୁ ଏମିତି କରିଦେବା ନା କୋସେକ୍ ଆଗ କରିଦେବା 180 minus alpha minus theta। ଏମିତି କରିକି ଆମେ କ'ଣ କରିବା ନା ଟୋଟାଲର ସ୍କୋୟାର ନେଇଯିବା, minus cot square 40 minus alpha। କଟ୍ଟା ସେମିତି ଥାଉ, କିଛି ଚେଞ୍ଜ କରିବା ନାହିଁ। ତାହେଲେ କୋସେକ୍ 180 ମାଇନସ୍ ଥିଟା ସମାନ କେତେ ହେବ ନା ସେଇ କୋସେକ୍ ଥିଟା। ତାମାନେ ସେଇ କୋସେକ୍ ଥିଟା ମାନେ କେତେ ଅଛି? 40 ଡିଗ୍ରୀ ମାଇନସ୍ ଆଲଫା, ତାର ସ୍କୋୟାର ଅଛି, ସ୍କୋୟାର ଏଠି ଲେଖିଦେଲେ minus cot square 40 minus alpha। ତାହେଲେ cosec square theta minus cot square theta equal to କେତେ? 1। ତାହେଲେ ଆନ୍ସର୍ କେଉଁଟା? ଡି ନମ୍ବର ହେଉଛି ଆନ୍ସର୍। ତାପରେ ଆଉ ଗୋଟେ ନେକ୍ସଟ କ୍ୱେଶ୍ଚିନ୍ କରିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି cot 32 degree into cot 13 degree minus 1 by cot 13 degree plus cot 32 ଡିଗ୍ରୀର ମାନ କେତେ? ତାହେଲେ ଏଠି ଚାରୋଟି ଅପସନ୍ ଦେଇଛି। ଅପସନ୍ ଏରେ 1/√2, ଅପସନ୍ ବିରେ 0, ଅପସନ୍ ସିରେ 1, ଅପସନ୍ ଡିରେ -1। ତାହେଲେ ଆନ୍ସର୍ କରିବା। ତାହେଲେ ଆମର କ୍ୱେଶ୍ଚିନ୍ ଦେଇଛି କ'ଣ ନା cot 32 degree into cot 13 degree minus 1 by cot 13 degree plus cot 32 degree। ତାହେଲେ ଏଇଟା ହେଉଛି cot A into cot B minus 1 by cot B plus cot A। ତାହେଲେ ଏଇଟା ଫର୍ମୁଲା ହେଉଛି କଟ୍ ଏ ପ୍ଲସ୍ ବି। ତାମାନେ ଏ ହେଉଛି 32 ପ୍ଲସ୍ ବି ହେଉଛି 13। ତାହେଲେ ଏଇଟା ମିଶିଗଲେ କେତେ ହେଇଯିବ? କଟ୍ 45 ଡିଗ୍ରୀ। ତାହେଲେ କଟ୍ 45 କେତେ ନା 1। ତାହେଲେ ଆନ୍ସର୍ ହେଉଛି ସି। ନେକ୍ସଟ କ୍ୱେଶ୍ଚିନ୍ କରିବା, ଯେଉଁଥିରେ ଦେଇଛି sine 30 degree plus A plus sine 30 degree minus ଏର ମୂଲ୍ୟ କେତେ? ଅପସନ୍ ଏରେ କସ୍ 30 ଡିଗ୍ରୀ, ଅପସନ୍ ବିରେ ସାଇନ୍ ଏ, ଅପସନ୍ ସିରେ କସ୍ ଏ, ଅପସନ୍ ଡିରେ ସାଇନ୍ 30 ଡିଗ୍ରୀ। ତାହେଲେ ଏଠି ଦେଇଛି sine A plus B plus sine A minus B। ତାହେଲେ ଫର୍ମୁଲା ମନେ ରଖିବେ, sine A plus B plus sine A minus B। ତାହେଲେ ଆ ପାଇଁ ଫର୍ମୁଲା କ'ଣ ନା 2 sine A into cos B। ତାହେଲେ ଏଠି ଆମେ ସେଇଟା ପକାଇବା, 2 ସାଇନ୍ ଏ, ତାମାନେ sine 30 degree into cos B। B ଜାଗାରେ କେତେ ଅଛି? ଏ ଅଛି। ତାହେଲେ 2 ସାଇନ୍ 30 ଡିଗ୍ରୀ ହେଉଛି 1/2 into cos A। ତାହେଲେ 1 2 2 କଟିଗଲେ ତାହେଲେ ଆନ୍ସର୍ କେତେ ହେବ? କସ୍ ଏ। ତାହେଲେ ଆନ୍ସର୍ ହେଉଛି କସ୍ ଏ।